ନମସ୍କାର, ଜନତା ଟିଭି ସ୍ୱାଗତ। କଳାହାଣ୍ଡି ଜିଲ୍ଲାରେ ଏକ ହତ୍ୟା ମାମଲାକୁ ଦୁର୍ଘଟଣା ରୂପ ଦେଇଥିବା ପୋଲିସକୁ ଘଟଣାର ପୁନଶ୍ଚ ତଦନ୍ତ ପାଇଁ ଦୃଢ଼ ପ୍ରତିବାଦ ଜଣାଇଛନ୍ତି ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ଚିଲିଗୁଡ଼ା ଫାଣ୍ଡି ଖରସେଲାଗୁଡ଼ା ଗ୍ରାମର ଜିତେନ୍ଦ୍ର ପଣ୍ଡା ଓ ବଲଦେବ ଶବର ଏକଜୁଟ ହୋଇ ଖରସେଲାଗୁଡ଼ା ଗ୍ରାମର ଡମ୍ବୁରୁଧର ରଥୀ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିଛନ୍ତି ବୋଲି ଗ୍ରାମବାସୀମାନେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଶ୍ରୀ ବାତୁଲା ଗଙ୍ଗାଧରଙ୍କ ପାଖରେ ଗତ ଡିସେମ୍ବର ମାସ 30 ତାରିଖ ସୋମବାର ଦିନ ପ୍ରତିବାଦ କରିଥିଲେ। ଗତ ଡିସେମ୍ବର ମାସ 5 ତାରିଖ ଦିନ ଜିତେନ୍ଦ୍ର ପଣ୍ଡା ନିଜ ମୋଟର ସାଇକେଲରେ ଡମ୍ବୁରୁଧର ରଥୀଙ୍କ ଘରକୁ ଯାଇ ଡାକି ନେଇଥିଲେ। ସେହିଦିନ ସନ୍ଧ୍ୟା ସମୟରେ ଯୁବକ ଡମ୍ବୁରୁଧର ରଥୀଙ୍କୁ ହତ୍ୟା କରି ଯୁବକର ମା, ବାପା ଓ ଭାଇଙ୍କୁ ଜଣାଇଥିଲେ। ଘଟଣାସ୍ଥଳକୁ ମା, ବାପା ଓ ଭାଇ ପହଞ୍ଚି ରକ୍ତାକ୍ତ ଅବସ୍ଥାରେ ଜୁନାଗଡ଼ ହସ୍ପିଟାଲକୁ ନେଇଥିଲେ ଓ ସେଠାରୁ ଭବାନୀପାଟଣା ହସ୍ପିଟାଲକୁ ଏବଂ ପର ମୁହୂର୍ତ୍ତରେ ଗୁରୁତ୍ୱ ହେବାରୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଡମ୍ବୁରୁଙ୍କୁ 12 ତାରିଖ ଦିନ ଡାକ୍ତରଖାନାରେ ମୃତ୍ୟୁ ଘୋଷଣା କରାଯାଇଥିଲା। ବୁର୍ଲା ମେଡ଼ିକାଲରୁ ଶବକୁ ଆଣି ଗ୍ରାମବାସୀମାନେ ଜିତେନ୍ଦ୍ର ପଣ୍ଡାଙ୍କ ଘର ଅଗଣା ରଖି ଧାରଣାରେ ବସିଥିଲେ। ଧାରଣାସ୍ଥଳକୁ ଚିଲିଗୁଡ଼ା ଫାଣ୍ଡି ଅଧିକାରୀ, ଜୁନାଗଡ଼ ଥାନା ଅଧିକାରୀ ଓ ଜୁନାଗଡ଼ ତହସିଲଦାର ପହଞ୍ଚି ଉଚିତ ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ଦିଆଯିବା ସହ ମୃତକଙ୍କ ପରିବାରଙ୍କୁ ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି ଦେବାରୁ ଧାରଣାକୁ ବନ୍ଦ କରି ଗ୍ରାମବାସୀମାନେ ଶବ ସତ୍କାର କରିଥିଲେ। କିନ୍ତୁ ଦୀର୍ଘ ଦିନର ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରାଯିବାରେ ବିଳମ୍ବିତ ହେଉଥିବାରୁ ଗ୍ରାମବାସୀମାନେ ଶେଷରେ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ବାଧ୍ୟ ହୋଇଥିବା ବିଷୟରେ ଆମ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ଆଗକୁ ଯଦି ଘଟଣାର ସତ୍ୟତା ଲୋକଲୋଚନକୁ ଆଣିବାରେ ପ୍ରଶାସନ ଅବହେଳା କରନ୍ତି, ତେବେ ଗ୍ରାମବାସୀଙ୍କ ଦ୍ୱାରା ଏକ ବିରାଟ ଧରଣର ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ KBK chief bureau Sangram Keshari Patra report, Janata news.
ଜିତା ପଣ୍ଡା ଧରି ନେଲା ଗୋ, ଘରୁ ଆସିକରି ବାସି ଖୋଲା ଯେ ଘରେ ନେ ଜଗିଲା, ଦୁଆରେ ଖଟେନେ ବସିଲା, ଗାଡ଼ି ଆନିକ ଥେବେଇଲା। ଗାଡ଼ି ଆନିକ ଥେବା ଲେଖେ ବାବୁ ଖେଇ ସାରିଲା କେ ଲାଖେ ଲଦଲା ନେଲା ମୋର୍ ପୁଅକେ ସକାଳର 7 ବଜେ, ଗୁରୁବାର ଦିନର କଥା, ଛେତ ଗୁରୁବାର ଦିନେ ସକାଳର 7 ବଜେ ବୋଗେଇ ନେଲା। ଆରୁ ଦିନର 6, ରାତିର 6-7 ବଜେ ମଣ୍ଡଳ କରି।
ଦିନେ 5 ତାରିଖରେ ଦିନେ 5 ତାରିଖ ଦିନେ ଆମ ଦାଦାକେ ଡାକି ନେଲେ ଜିତେନ୍ଦ୍ର ପଣ୍ଡା। ଆରୁ ତାକେ ଯେଉଁ ବେଲାକେ ହଁ କଲା ଗଲା, ଖାଲି ଫୋନ୍ କଲା କେ ହଁ ତାହେଲେ ମୁଇଁ ଯାଉଛେଁ ବେଲା, ଆର୍ ସେନେ ଗଲା ଗଲାକେ ତାକେ ମର୍ଡ଼ର କରିଦେଲେ। ଆର୍ ଆମକେ 6:30ରେ ଫୋନ୍ କଲେ, ତ ଆମେ କିଛି ଜାନବାର୍ ନି। ଆଗ ଆମ୍ବୁଲାନ୍ସକେ ଡାକଲେ, ତାର ପଛେ ଆମକେ ଫୋନ୍ କଲେ। ଆର୍ ଆମେ ଯିବା ପୂର୍ବରେ ସେ ଆମ୍ବୁଲାନ୍ସ ଢୁକିଥିଲେ ନା ସେନେ। ତ ଆମେ ଦେଇଥିଲୁ ଚିଲଗୁଡ଼ା ଫାଣ୍ଡିରେ ଏଫଆଇଆର୍। ସେ ଏଫଆଇଆର୍ କେ ନେଇକରି ଆମ ଏଫଆଇଆର୍ ହାତକେ ନେଇକରି ଏଫଆଇଆର୍ କେ ବଦଲି ବୁଦଲା ଦେଲେ। ବଦଲି ଦେଲା ଜିତେନ୍ଦ୍ର ପଣ୍ଡା ପଇସା ପୁସି ଦେଇଦେଲା କି ସବୁ ବଦଲି ଗଲା। ତ ସେଥିର୍ଲାଗି ଆମେ ଆଇଛୁଁ ଅଫିସକେ, ଏଫଆଇଆର୍ ଦେଇ ଆଇଛୁଁ।
ସନ୍ଦେହ କରୁଛ?
ଆମର ସନ୍ଦେହରେ ତ ଜିତେନ୍ଦ୍ର ପଣ୍ଡା ଡାକି ନେଲା, ତ ସେ ମର୍ଡ଼ର କରା। ସାମିଲ ବଲଦେବ ଶବର, ବିଭୂତି ସରାତ, ପତି ବଗର୍ତ୍ତି ଆରୁ ବିଭୂତି ନାୟକ, ସେମାନେ ମିଶିଛ ସେମାନେ।
ମୋର୍ ପୁଅକୁ ଧରି ନେଇଥିଲା ଆଜ୍ଞା ସେ।
ହଁ, କିଏ?
ଜିତେନ୍ଦ୍ର ପଣ୍ଡା।
ଆଚ୍ଛା।
ଆରୁ ସେ ନଷ୍ଟ କରିଦେଲା।
ହଁ।
ଯେ ଦେଖିଲୁ ଯେ ଆଜ୍ଞା ଗାଡ଼ି ଧରିକି ଆଣିଥିଲା, ଦେଖିଲୁ ଯେ ପୁଅ ଅଳାସିଆ ହେଇଗଲା। ତ ନେଇ ହେଲା ବୋଲିକି ସେ ଗାଡ଼ି ନେ ପୁଞ୍ଚିକି ଲଦୁଥିଲା ନା, ଆମେ ଫେର ପୁଞ୍ଚିଛୁ।
ଆଚ୍ଛା।
ନିଆ ଦରକାର।
ଆମକୁ ନିଆ ଦରକାର, ଦୋଷୀକି ଦଣ୍ଡ।
ଆଚ୍ଛା।
ହତ୍ୟାକାରୀ ଗୋଟେ ହେଇଛନ୍ତି।
ଆଚ୍ଛା।
ଆମେ ସମାଜ ବାଲା ଆସିଛୁ, ଆମ ଦୋଷୀକେ ଦଣ୍ଡ ଦିଆଯାଉ। ତେଣୁକରି ଆମେ ଆପଣଙ୍କୁ ଜଣାଉଛୁ SBI।